ଦର୍ଶକ ବନ୍ଧୁ, ଜୋକର ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ଲାଗି ଆସିଥାଏ, କିନ୍ତୁ ଏହି ଜୋକ ଥେରାପି ଦ୍ୱାରା ବହୁ ପୁରାତନ ରୋଗ ମଧ୍ୟ ଭଲ ହୋଇପାରେ। ତେବେ କେମିତି, ଆସନ୍ତୁ ଜାଣିବା ଜୋକ ଥେରାପି ବିଷୟରେ। ଜୋକର ନାଁ ଶୁଣିଲେ ସମସ୍ତଙ୍କ ମନରେ ଏକ ପ୍ରକାରର ଭୟ ସୃଷ୍ଟି ହୁଏ, କାରଣ ଜୋକକୁ ଦେଖି ବହୁ ଲୋକ ଭୟ କରନ୍ତି, ଆଉ କେହି କେହି ଏହାକୁ ଦେଖି ଘୃଣା ବି କରନ୍ତି। ହେଲେ ଏହି ଲିଚ୍ ବା ଜୋକ ଆପଣଙ୍କ ବହୁ ରୋଗ ନିରାକରଣର କାରଣ ଅଟେ।
ଦେଖନ୍ତୁ, ଲିଚ୍ ଥେରାପି ଗୋଟିଏ ପୂର୍ବ କାଳର ଯେଉଁ ଥିଲା ଟ୍ରିଟମେଣ୍ଟ ମଡାଲିଟିଜ୍, ତାକୁ ଆମେ ଏବେ ନୂଆ ରୂପରେ ଦେଇଛୁ। ଲିଚ୍ ଥେରାପି ହେଉଛି ଯେଉଁ ଆମେ ଜଳୌକା ବା ଜୋକକୁ ମଣିଷ ଶରୀରର ରୋଗ ଅବସ୍ଥାରେ ତାକୁ ଅବସ୍ଥାପିତ କରି ବ୍ଲଡ଼ ଲେଟିଂ କରିବାକୁ ଲିଚ୍ ଥେରାପି କୁହାଯାଏ।
ଲିଚ୍ ଥେରାପି ଯୋଗୁଁ ଧମନୀର ଫୁଲା, କ୍ରନିକ୍ ପେନ୍ ଇତ୍ୟାଦି ରୋଗରୁ ମୁକ୍ତି ମିଳିଥାଏ। ଏହି ଥେରାପି ଯୋଗୁଁ ବହୁ ପୁରୁଣା ରୋଗ ମଧ୍ୟ ଭଲ ହୋଇଯାଇଥାଏ, ଯଥା ସନ୍ଧିବାତ, ଆମବାତ, ବାତ ରକ୍ତ ଇତ୍ୟାଦି।
ବର୍ତ୍ତମାନ ଲିଚ୍ ଥେରାପିର ବ୍ୟବହାର ହେଉଛି ବ୍ଲେଫାଇଟିସ୍, ମାନେ ଧମନୀର ଫୁଲା, ବ୍ଲେଫାଇଟିସ୍, ଭେରିକୋଜ୍ ଭେନ୍, ତାପରେ ହେଲା ବିଭିନ୍ନ ପ୍ରକାର କ୍ରନିକ୍ ପେନ୍ ମ୍ୟାନେଜମେଣ୍ଟରେ ଆମେ ବ୍ୟବହାର କରୁଛୁ, ଯଥା ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁ ସନ୍ଧିବାତ ଆମେ କହୁ, ତାପରେ ହେଲା ଆପଣଙ୍କର ରୁମାଟଏଡ଼୍ ଆର୍ଥରାଇଟିସ୍, ଆମବାତ, ତାପରେ ହେଉଛି ଗାଉଟି ଆର୍ଥରାଇଟିସ୍, ବାତରକ୍ତ, ତଥା ବିଭିନ୍ନ ପ୍ରକାର skin conditions like psoriasis, eczema, even କି ଯେଉଁଗୁଡ଼ାକ very resistance, drug resistance ringworm, ସ୍କାବିଜ୍ରେ ମଧ୍ୟ ଆମେ ଲିଚ୍ ଥେରାପି କରୁ। ତଥା ଆଉ ଗୋଟିଏ ରୋଗ ହେଲା ଯେଉଁଟାକି ଶୀତ୍ରରେ ମଧ୍ୟ ଲିଚ୍ ଥେରାପିର ବ୍ୟବହାର କରାଯାଏ।
ଏହି ଥେରାପି ଦ୍ୱାରା ଚାଲିପାରୁନଥିବା ବ୍ୟକ୍ତି ଠିକ୍ରେ ଚାଲିପାରେ। ଏହି ଥେରାପି ମାତ୍ର 45 ମିନିଟ୍ରେ ହୋଇଥାଏ। 45 ମିନିଟ୍ ପରେ ରୋଗୀ ନିଜ କାମ କରିପାରିବେ। ଏହି ଥେରାପିରେ ଯନ୍ତ୍ରଣା ହୋଇନଥାଏ କି ଏହା ବହୁ ବ୍ୟୟ ସାପେକ୍ଷ ମଧ୍ୟ ନୁହେଁ। ବ୍ୟକ୍ତିଙ୍କୁ ଦେଖି ତାଙ୍କ ଅନୁସାରେ ହିଁ କେତୋଟି ଜୋକ ଲାଗିବ ତାହା ନିର୍ଦ୍ଧାରଣ କରାଯାଇଥାଏ।
ବିଶେଷ କରି କ୍ରନିକ୍ ପେସେଣ୍ଟ, ବହୁତ long history of pain killers ପେସେଣ୍ଟକୁ ହିଁ ଆମେ ସିଲେକ୍ଟ କରୁ ଏବଂ ବହୁ ପୁରାତନ ରୋଗୀକୁ ହିଁ ଏହା ସିଲେକ୍ଟ କରାଯାଏ। କାରଣ ହେଲା ଯେ ରକ୍ତ ହେଉଛି ମହା ଗୋଟିଏ ଦୋଷ ଆୟୁର୍ବେଦିକରେ, ଏବଂ ରକ୍ତ ଯେଉଁ ବିକୃତି ହେବା ଦ୍ୱାରା ବହୁତ ପ୍ରକାର ସ୍କିନ୍ ରୋଗ ଏବଂ ପରେ ପରେ ବିଭିନ୍ନ ଅସ୍ଥି ସନ୍ଧି ରୋଗ ମଧ୍ୟ ହୋଇଥାଏ। ଦେଖନ୍ତୁ, ଏଇ ଥେରାପି ମାନେ ଆମେ ପ୍ରାୟ 45 ମିନିଟ୍ସ କରୁ, କିନ୍ତୁ ଆମେ ଗୋଟିଏ ଷ୍ଟଡି କରିଥିଲୁ ଯେଉଁଥିରେ କି ତା'ର ମିନ୍ ଥିଲା 36 ±5। ତେଣୁ ମ୍ୟାକ୍ସିମମ୍ 45 ମିନିଟ୍ସ ପର୍ଯ୍ୟନ୍ତ ଲିଚ୍ ଲାଗି ରହିଥାଏ ଏବଂ ଲିଚ୍ ଆପେ ଆପେ ଛାଡ଼େ। ଯଦି 45 ମିନିଟ୍ସରୁ ଅଧିକ ଲିଚ୍ ଲାଗି ରହିଥାଏ, ତାହେଲେ ଆମେ ତାକୁ ସୈନ୍ଧବ ଲବଣ ଦ୍ୱାରା ତାକୁ ଡିଟାଚ୍ କରୁ। ଦେଖନ୍ତୁ, ଆମେ ଲିଚ୍ ଥେରାପି ସହିତ ମୁଁ ଗୋଟେ ଷ୍ଟଡି କରିଥିଲି ଡାଇକ୍ଲୋଫେନାକ୍ ସୋଡ଼ିୟମ୍ ସହିତ ଗାଉଟି ଆର୍ଥରାଇଟିସ୍ରେ। ଏଥିରେ ଦେଖାଯାଏ ପ୍ରାୟ 100% ଲୋକମାନଙ୍କର ସକ୍ସେସ୍ ରେଟ୍ ରହିଥାଏ, ପେନ୍ ରିଲିଫ୍ କରେ ଏବଂ ଲିଚ୍ର ଯେଉଁ ସାଲାଇଭା, ଏଇଟା ହେଉଛି anti inflammatory, analgesic, anti metastatic। ଆମେ କ୍ୟାନ୍ସର କେସ୍ରେ ବି, ଟର୍ମିନାଲ କଣ୍ଡିସନ୍ ଅଫ୍ the କ୍ୟାନ୍ସରରେ ବି ଲଗାଉ, ଡାଇବେଟିକ୍ ଫୁଟ୍ ଅଲସରରେ ବି ଆମେ ଲଗାଉ। ସେ ଏଗୁଡ଼ା ହିଲ୍ ଅପ୍ କରେ, ଏଟା ହିଲିଂ କରେ, ଆଣ୍ଟି କଣ୍ଡ୍ରିଓଟିକ୍ ଏଫେକ୍ଟ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଥରେ ଲିଚ୍ ଲଗାଇଲା ମାନେ ମିନିମମ୍ ତାର ଏଫେକ୍ଟଟା 15 ଦିନ ରୁହେ। ଆପଣ ଯଦି ଯେକୌଣସି ପେନ୍ କିଲର ଖାଇବେ, ତାର ଆକ୍ସନ୍ ମିନିମମ୍ 6 ଘଣ୍ଟା ରୁହେ, ମାନେ ମ୍ୟାକ୍ସିମମ୍ 6 ଆୱାର ରହିବ। କିନ୍ତୁ ଆମର ଲିଚ୍ ଲଗାଇଲା ମାନେ ପ୍ରାୟ 2 ୱିକ୍, 3 ୱିକ୍, 21 ଦିନ ପର୍ଯ୍ୟନ୍ତ ଆକ୍ସନ୍ ରୁହେ। ଆମେ କିନ୍ତୁ ବିଶେଷ କରି ପେସେଣ୍ଟକୁ 8 ଦିନ ବ୍ୟବଧାନରେ ଲିଚ୍ ଲଗାଇଥାଉ।
ଏହି ଥେରାପି କ'ଣ ହୁଏ ଏବଂ କେମିତି ଅନୁଭବ ହୁଏ, ତାର ଜୀବନ୍ତ ଉଦାହରଣ ହେଲେ ବଦ୍ରି ପ୍ରସାଦ ଦାସ। ଆସନ୍ତୁ ଶୁଣିବା ତାଙ୍କ ଅନୁଭୂତି।
ମୋର ଆକ୍ଚୁଆଲି 2011ରୁ ଆରମ୍ଭ ହେଲା ଗାଉଟ୍। ତେଣୁ ପ୍ରଥମ ଗାଉଟ୍ ଯେଉଁଦିନ ମୁଁ ପ୍ରଥମ ଥର ପାଇଁ ଫାଇଣ୍ଡ ଆଉଟ୍ କରିଥିଲି, ସେଦିନ ଟ୍ରିଟମେଣ୍ଟ ପାଇଁ କେୟାର ଯାଇଥିଲି। କିନ୍ତୁ ଖାଇଲା ପରେ ଦେଖିଲି କୌଣସି ପ୍ରକାରର ଚେଞ୍ଜେସ୍ ଆସିଲା ନାହିଁ। ପୁଣି 15 ଦିନ ପରେ ପୁଣି ସେମିତି ଚାଲିପାରିଲିନି ଏବଂ ସିଭିଅର୍ ପେନ୍ ହେବା ଆରମ୍ଭ ହୋଇଥିଲା। ସବୁଠୁ ବଡ଼ ଜିନିଷ ହେଲା ମୋ ଲାଇଫ୍ରେ ଲିଚ୍ ଥେରାପି, ଯେଉଁ ଲିଚ୍ ଥେରାପି କି ଯୋଗୁଁ ମୁଁ ପେନ୍ କିଲର୍ ଏବଂ ଷ୍ଟେରଏଡ଼୍ ଧୀରେ ଧୀରେ ବନ୍ଦ କରିବା ଆରମ୍ଭ କଲି। କିନ୍ତୁ ଏଇ ଲିଚ୍ ଥେରାପି ଯୋଗୁଁ ମୋ ଗାଉଟ୍ ତ କମି ଆସିଲା, ପୁରା ନର୍ମାଲ୍ ହେଇ ଆସିଲି ମୁଁ। ମାନେ 6 ମନ୍ଥ ହେଲା ବେଳକୁ, 7 ମନ୍ଥସରେ ମୁଁ ନର୍ମାଲ୍ ହେଇ ଆସିଲିଣି, ମାନେ ଚାଲିପାରୁଛି, ଆଉ ମୋତେ ପେନ୍ ନାହିଁ, ସ୍ୱେଲିଂ ନାହିଁ, ଆଗ୍ରାଭେସନ୍ ନାହିଁ। ପେସେଣ୍ଟ ଭାବନ୍ତି ଯେ ବହୁତ ପେନ୍ ହେବ, ଲିଚ୍ ରକ୍ତ ପିଇଯିବ, ସେନ୍ସଲେସ୍ ଲାଗିବ। ସେମିତି ବିଲକୁଲ କଣ୍ଡିସନ୍ କିଛି ମୋର ହେଇନି କି କିଛି ହୁଏନି ମଧ୍ୟ। 7 ମାସ ବେଳକୁ ମୁଁ ଅଲମୋଷ୍ଟ କ୍ୟୁର୍ଡ଼। ମାନେ ଭାବିଲି ଯେ ଲିଚ୍ ଥେରାପି ମୋର କାମ ଦେଉଛି। କାହିଁକି ନା, ଲିଚ୍ ଯେଉଁ ଜାଗାକୁ ମୋର କାମ ମାନେ ଲାଗେ, ସେ ଜାଗାରେ ଆଉ ମୋର କ୍ରିଷ୍ଟାଲ ଡିପୋଜିଟ୍ ହେଇପାରେ ନାହିଁ। ଏବଂ ସୋଲିଂ ଯେଉଁ ମୋ ଆଣ୍ଠୁ ଥିଲା, ଆଣ୍ଠୁ ଏତେ ପରିମାଣରେ ସୋଲିଂ, ଆପଣ ଦେଖିଥିବେ ମୋର ଫଟୋରେ, ତେଣୁ ଆଣ୍ଠୁ ଏତେ ପରିମାଣରେ ସୋଲିଂ ହେଉଥିଲା ଆଉ ଗୋଇଠି ମୋର ଏତେ ପରିମାଣରେ ସୋଲିଂ ହେଉଥିଲା, ଯାହାଫଳରେ କି ମୁଁ ପାଦ ଦେଇପାରେନି। ସେ ଜିନିଷ 7 ମାସ ପରେ ମୋର ଆଉ ଜମା ରହିଲା ନାହିଁ। ମୁଁ ତ ସବୁଠୁ ଗୋଟେ ବଡ଼ ଆଡ଼ଭାଇସ୍ କରିବି, ଯେଉଁମାନେ ଆଜି ଆଣ୍ଠୁ ଯାହାର ପେନ୍ ହେଉଛି, ଯେକୌଣସି କାରଣରୁ ହେଉ, ପାଣି ଜମୁ କି ଯାହା ବି ହେଇଥାଉ, ଯଦି ପେନ୍ କିଲର୍ ଆଉ ଷ୍ଟେରଏଡ଼୍ ବଦଳରେ ଯଦି ଲିଚ୍ ଥେରାପିଟାକୁ ମାନେ ଅଗ୍ରାଧିକାର ଦିଆଯାଇପାରନ୍ତା ଏବଂ ଲିଚ୍ ଥେରାପିର ସେଣ୍ଟର ସବୁଠି ରହିପାରନ୍ତା, ତାହେଲେ ଭାବୁଛି ଯେ ଲୋକମାନେ ପେନ୍ କିଲର୍ଠୁ ଦୂରେଇ ଯାଆନ୍ତେ।